ରାୟପୁର କୁ ଚୋରା ଚାଲାଣ ବେଳେ 385 କେଜି ଗଞ୍ଜେଇ ଜବତ କଲା ପଦ୍ମପୁର ପୋଲିସ, ଦୁଇ ଗିରଫ। ଆଜି କୋର୍ଟ ଚାଲାଣ ସୂଚନା ଦେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା। ଗତକାଲି ପଦ୍ମପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ଥାନାର ପିଡ଼ିପାଙ୍ଗ ଗାଁରୁ ଏକ ମ୍ୟାକ୍ସିପିକ୍ ଆପ୍ ଗାଡ଼ିରେ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଗାଡ଼ିକୁ ଅଟକାଇ ସେଥିରୁ 385 କେଜି ଗଞ୍ଜେଇ 6ଟି ଜରି ବ୍ୟାଗ୍ ସହ ଜବତ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ରେଡ୍ ବେଳେ ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ, ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗିରଫ ଦୁଇ ଜଣ ହେଉଛନ୍ତି ପିଡ଼ିପାଙ୍ଗ ଗାଁର ଆସିନା ଶବର ଏବଂ ଗୁରୁବାଡ଼ା ଶବର। ଏମାନଙ୍କ ବିରୋଧରେ ଦଫା 20B, 2C NDPS ଆକ୍ଟରେ ମାମଲା ରୁଜୁ କରାଯାଇଅଛି। ଆଜି କୋର୍ଟ ଚାଲାଣ କରାଯାଇଥିବା ଖୋଦ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଆମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।